ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆଜି ଆମେ ଜାଣିବା ଯେ ଯୁକ୍ତ ଦୁଇରେ ଯେତେବେଳେ ଆମେ ଆଡ଼ମିସନ୍ ହେବା, ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ ମାନେ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି କଟ୍ ଅଫ୍ ମାର୍କ। ଓକେ, ତ କଟ୍ ଅଫ୍ ମାର୍କ ଆପଣଙ୍କୁ ଜାଣିବା ଦରକାର, କାହିଁକିନା କଟ୍ ଅଫ୍ ମାର୍କ ଯଦି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ ଫର୍ମ ଆପ୍ଲାଏ ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ। ଓକେ, ତ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେବ ନିଶ୍ଚିତ ଭାବରେ ଜାଣିବେ କେମିତି? ଓକେ, ତ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିବ, ଯେଉଁଟାକି ଆପଣଙ୍କର କଟ୍ ଅଫ୍ ମାର୍କ। ଓକେ, ତ କଟ୍ ଅଫ୍ ମାର୍କ କହିଲେ ଆପଣ ଯେଉଁ କଲେଜରେ ଆପଣ ପକାଇବେ, ତ ସେଇ କଲେଜରେ କେତେ ମାର୍କରୁ ସିଲେକ୍ସନ୍ କରୁଛି। ଓକେ, ସେଇ ମାର୍କକୁ କ'ଣ କୁହାଯାଏ? କଟ୍ ଅଫ୍ ମାର୍କ ବୋଲି କୁହାଯାଏ। ତ ଆସନ୍ତୁ ଆମେ ସେଇ କଟ୍ ଅଫ୍ ମାର୍କକୁ ସିଲେକ୍ଟ ମାନେ ଚେକ୍ କରି ଆମେ ଦେଖିବା ଯେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ନେଉଛନ୍ତି। କିନ୍ତୁ ଇଏ ହେଉଛି 2021-22 ସେସନ୍ର କଟ୍ ଅଫ୍ ମାର୍କ, କାହିଁକିନା 22-23 ସେସନ୍ର କଟ୍ ଅଫ୍ ମାର୍କ ଏପର୍ଯ୍ୟନ୍ତ ଆସିବ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହିଁ, ଓକେ, ତ ସେ ପର୍ଯ୍ୟନ୍ତ କୌଣସି କଟ୍ ଅଫ୍ ମାର୍କ ଆସିବ ନାହିଁ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟାଇପ୍ କରନ୍ତୁ samsodisha.gov.in। ତ ଏତିକି ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ? ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଅଫିସିଆଲ୍ ପେଜ୍କୁ ଆସିଯିବେ। ଅଫିସିଆଲ୍ ପେଜ୍କୁ ଆସିଗଲା ପରେ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, MIS reports ଯେଉଁ ଲେଖା ହେଇଛି, ତ ସବୁଠୁ ତଳରେ ଲେଖା ହେଇଛି ଦେଖନ୍ତୁ HSS wise cut off mark। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଷ୍ଟ୍ରିମ୍ର ଯେଉଁ କଟ୍ ଅଫ୍ ମାର୍କ ଆପଣ କେଉଁଥିରେ ଦେଖିବେ ସବୁ ଆସିଯିବ। ଓକେ, ତ ଆପଣ ଯଦି ଆର୍ଟ୍ସରେ ଦେଖିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସାଇନ୍ସରେ ଥିଲେ ସାଇନ୍ସ, କମର୍ସ, ସାଂସ୍କ୍ରିଟ ଏବଂ ଭୋକେସନାଲ୍, ତ ସବୁ ଷ୍ଟ୍ରିମ୍ ଏଠି ରହିଛି। ତ ବର୍ତ୍ତମାନ ଆମକୁ ଜାଣିବାର ଅଛି ଯେ ଆର୍ଟ୍ସରେ କେତେ କଟ୍ ଅଫ୍ ମାର୍କ ନେଉଛନ୍ତି। ଓକେ, ତ ଇଏ ହେଉଛି 2022-23 ସେସନ୍, କିନ୍ତୁ ଆମେ 21-22, 2022-23 ସେସନ୍ର କୌଣସି ରେକର୍ଡ଼ ଆସିନାହିଁ ବା କଟ୍ ଅଫ୍ ମାର୍କ ଅପଲୋଡ଼ ହେଇନାହିଁ। ତ ବର୍ତ୍ତମାନ ଆମକୁ 21-22 ସେସନ୍ର କଟ୍ ଅଫ୍ ମାର୍କକୁ ଦେଖି ଆମେ ଫର୍ମ ପକାଇ ପାରିବା। ଓକେ, ତ ବର୍ତ୍ତମାନ ମୁଁ 21-22 ସେସନ୍ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ତାପରେ କଲେଜ ନେମ୍ ଆପଣ ସିଲେକ୍ଟ କରିବେ। ତ ଏଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ କଲେଜ ସିଲେକ୍ଟ କରୁଛି। ତ ସେ କଲେଜର କଟ୍ ଅଫ୍ ମାର୍କ କେତେ, ତ ବର୍ତ୍ତମାନ ଆପଣ ଦେଖିବା ପାଇଁ ଏଇ ଯେଉଁ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ସ୍କ୍ରିନ୍ଟି ଆସିଯାଉଛି, ଯେଉଁ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ତ ଇଏ ହେଉଛି ଦେଖନ୍ତୁ ଆର୍ଟ୍ସର ଯେଉଁ କଟ୍ ଅଫ୍ ମାର୍କ, ଯେଉଁଟାକି ଜେନେରାଲରେ ନେଉଛନ୍ତି, ଦେଖନ୍ତୁ, 48.83% ନେଉଛି। ତାପରେ ଏସ୍ଟିରେ 33.33% ନେଉଛନ୍ତି ଏବଂ ଏସ୍ସିରେ ମଧ୍ୟ 33% ନେଉଛନ୍ତି। ଓକେ, ତ ଏଇଭଳି ଭାବରେ ଆପଣ ଅଲ୍ ଓଡ଼ିଶାର ଯେଉଁ 30ଟି ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟର ସବୁ କଲେଜର କଟ୍ ଅଫ୍ ମାର୍କ ସିଲେକ୍ଟ ମାନେ ଚେକ୍ କରିପାରିବେ ଏଇଭଳି ଏଇ ପ୍ରୋସେସ୍ ମାଧ୍ୟମରେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thank you so much.